ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି କଖାରୁ ଫୁଲ ଆଉ କଖାରୁ ପତ୍ରକୁ ନେଇକି ପିଠଉ ବନେଇବା। ଏ ଦେଖନ୍ତୁ କଖାରୁ ଫୁଲ, ତା ସହିତ କଖାରୁ ପତ୍ର। ପୁରା କ୍ରିସ୍ପି। କଖାରୁ ଫୁଲର ପିଠଉ ତ ନିଶ୍ଚୟ ଖାଇଥିବେ। ମୁଁ କିନ୍ତୁ ଆଜି ଟିକେ ଭିନ୍ନ ଧରଣର କଖାରୁ ଫୁଲର ପିଠଉ ପ୍ରସ୍ତୁତ କରିବି। ସେଥିରେ ମିଶେଇବି କଖାରୁ ପତ୍ର। ଫୁଲ ସବୁ ଧୁଆ ହେଇଯାଇଛି। ବାସ୍ ଏ ଡେମ୍ଫ ଏଗୁଡ଼ାକୁ ସବୁ କାଢ଼ି ଦିଅନ୍ତୁ। ଫୁଲ ଭିତରର କେଶରଟାକୁ ବି କାଢ଼ିଦେବା। ଏମିତି ସବୁ ଫୁଲକୁ ସଫା କରିଦିଅନ୍ତୁ। ଇଏ ସବୁ ଫୁଲ ସଫା ହେଇଗଲା। ଏବେ ଆସନ୍ତୁ କଖାରୁ ପତ୍ରକୁ କାଟିବା। ମିଶେଇ ଦେବା କିଛି ବେସନ। ପ୍ରଥମେ ପାଣି ଦେବେନି। ଏ ରହିଲା କିଛି କଟା ପିଆଜ। ପିଆଜକୁ ବି ପୁରା ଫାଇନଲି ଚପ୍ କରିବେ ଏମିତି। ସେମିତି ରସୁଣ ବି ପୁରା ଚୁନା ଚୁନା କରି କାଟିଛି, ଏମିତି କାଟିବେ। ଚପ୍ ଜିଞ୍ଜର ବା ଅଦା, ସବୁ ଜିନିଷ ଫାଇନଲି ଚପ୍ ହେବା ଦରକାର। କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ।
ପ୍ରଥମେ ଆକୁ ମିକ୍ସ କରନ୍ତୁ, ତାପରେ ଯେତିକି ପାଣି ବା ଆଉ ଟିକେ ବେସନ ଦରକାର ହେବ ଆମେ ଆଡ଼୍ କରିବା। ଆଉ ଟିକେ ବେସନ ଦେଇଦିଅନ୍ତୁ, ଅଳ୍ପ ଟିକେ ପାଣି। ବ୍ୟାଟର ଆମର ଟିକେ କାଠୁଆ ଦରକାର, ପୁରା ପାଣିଆ କରିବାନି, ଆଠୁ ପାଣିଆ କରିବେ ନାହିଁ। ବ୍ୟାଟରକୁ ଆସନ୍ତୁ ଗୋଟେ ପାଇପିଂ ବ୍ୟାଗରେ ଭରିଦେବା। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ ନଥିବ ତେବେ କ୍ଷୀରର ଯୋଉ ପ୍ୟାକେଟ ସେଥିରେ ବି ଭରିକି ତାକୁ କାଟି ପାରିବେ। ଏବେ ଆସନ୍ତୁ ଏହି ବ୍ୟାଟରକୁ ଆମେ କଖାରୁ ଫୁଲ ଭିତରେ ଭରିଦେବା। ସବୁ ଫୁଲରେ ବ୍ୟାଟର ଭରିଦେଲି। ଏବେ ଆସନ୍ତୁ ଆଉ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ନିଅନ୍ତୁ ଚାଉଳ ବଟା ଗୋଟେ କପ୍ ପାଖାପାଖି ଅରୁଆ ଚାଉଳ ବଟା, ମଇଦା ମିଶାନ୍ତୁ, 2-3 ଚାମଚ ମଇଦା ମିଶାଇଦେବା, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା। ପାଣି ମିଶେଇକି ଗୋଟେ ପତଳା ବ୍ୟାଟର କରିବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ୍ କରିଦିଅନ୍ତୁ। ବ୍ୟାଟରକୁ ବି 5-10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଚାଉଳ ଟିକେ ଫୁଲି ଯାଉ। ଏମିତିରେ ଆମେ ଚାଉଳକୁ ଆଗରୁ ବାଟିକି ରଖିଛନ୍ତି, କିନ୍ତୁ ମୁଁ ବେଶୀ ସମୟ ରଖିନି, ଅଳ୍ପ ସମୟ ଭିତରେ ବାଟିଥିଲି, ତ ଚାଉଳ ଟିକେ ଫୁଲିବା ଦରକାର। ଫୁଲ ସବୁ ରେଡି, ବ୍ୟାଟର ବି ରେଡି। ଆସନ୍ତୁ ତେଲ ଗରମ କରିବା। ତେଲ ବି ଏପଟେ ଗରମ ହେଇଗଲା। ଆସନ୍ତୁ ଆମର କଖାରୁ ଫୁଲକୁ ଏ ବ୍ୟାଟରରେ ଡିପ୍ କରିବା ଏବଂ ଗରମ ତେଲରେ ଛାଣିଦେବା। ଇଏ ହେଇଗଲାଣି, ଦେଖନ୍ତୁ। ସବୁ ଫୁଲ ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିଦେବା। ସୁନ୍ଦର ସୁନ୍ଦର କ୍ରିସ୍ପି କଖାରୁ ଫୁଲ। ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ କରିଦିଅନ୍ତୁ।
ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କ୍ରିସ୍ପି କଖାରୁ ଫୁଲ ପିଠଉ ଟିକେ ଡିଫରେଣ୍ଟ ଅନ୍ଦାଜରେ। ତେବେ ଆଶା କରୁଛି କଖାରୁ ଫୁଲର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ପୁରା କ୍ରିସ୍ପି,